ଯେହେତୁ ଏବେ ଖରାଦିନ ଆସିଗଲାଣି, ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ summer special apple cold drinks। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଦୁଇଟା ଆପଲ୍ ନେଇଛି। ଆପଲ୍ର ଚୋପା ଛଡ଼େଇକି ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଚିନି ନେଇଛି, ଏଠି ପିସ୍ତା ବାଦାମ ଏବଂ ବାଦାମ ନେଇଛି। ତାପରେ ମୁଁ ଏଠି କିଛି ଆଇସ୍ କ୍ୟୁବ୍ ନେଇଛି, ତା ସହିତ କ୍ଷୀରକୁ ମଧ୍ୟ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଉଛି। ଜାର୍ରେ ମୁଁ ଆଇସ୍ କ୍ୟୁବ୍, ତା ସହିତ ପିଲ୍ କରିକି ରଖିଥିବା ଆପଲ୍ସକୁ ନେଉଛି। ତା ସହିତ ମୁଁ ଏଠି ଚିନି ଏବଂ କ୍ଷୀରକୁ ମଧ୍ୟ ଆଡ଼୍ କରିଦେଉଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏଠି ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆପଲ୍ କୋଲ୍ଡ ଡ୍ରିଙ୍କସ୍। ଏବେ ମୁଁ ଦୁଇଟା ଗ୍ଲାସ୍କୁ ବାହାର କରିଦେଉଛି ଆପଲ୍ କୋଲ୍ଡ ଡ୍ରିଙ୍କସ୍। ଏବେ ମୁଁ ଏଥିରେ କିଛି ବାଦାମ ଏବଂ ପିସ୍ତା ବାଦାମକୁ ଦେଇ ଭଲ ଭାବରେ ସଜେଇ ଦେଇଛି। ଆପଣମାନେ ମଧ୍ୟ ଏହି ଇଜି, ସିମ୍ପଲ୍ ଏବଂ ଟେଷ୍ଟି କୋଲ୍ଡ ଡ୍ରିଙ୍କସ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ନିଜେ ପିଅନ୍ତୁ ଏବଂ ଆପଣଙ୍କ ଘରକୁ ଆସୁଥିବା ଖରାଦିନିଆ ଗେଷ୍ଟମାନଙ୍କୁ ମଧ୍ୟ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସମର ସ୍ପେଶାଲ ଆପଲ୍ କୋଲ୍ଡ ଡ୍ରିଙ୍କସ୍ର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ। Thank you for watching. If you enjoy, please like, comment, share. Jay Jagannath.